ବିଧାନସଭା ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ। ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ଭୁରି ଭୁରି ପ୍ରଶଂସା। କୃଷକ, ଯୁବବର୍ଗ, ନାରୀ ଶକ୍ତିଙ୍କ ବିକାଶକୁ ଫୋକସ୍। ସୁଭଦ୍ରା ଯୋଜନାରେ 1 କୋଟି ମହିଳା ଉପକୃତ। ରାଜ୍ୟପାଳ ବାଚସ୍ପତିଙ୍କୁ ଗାର୍ଡ ଅଫ୍ ଅନର। ଉପସ୍ଥିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶୋକ ପ୍ରସ୍ତାବ ଆଗତ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା। ବିଜୟୱାଡ଼ାରୁ ଚୋରକୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ସୁରକ୍ଷାକର୍ମୀଙ୍କୁ ମାତ୍ ଦେଇ ଜାନୁଆରୀ 25 ବିଳମ୍ବିତ ରାତିରେ ହୋଇଥିଲା ଲୁଟ୍। 50 ଲକ୍ଷର ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଚୋରି ନେଇ ହୋଇଥିଲା ଅଭିଯୋଗ। ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍।
କୋଟିପତି ତହସିଲଦାର ଗିରଫ। ବାଲେଶ୍ୱର ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଚଢ଼ାଉରେ ତିନୋଟି ଦାମୀ ଫ୍ଲାଟ୍, 937 ଗ୍ରାମ ସୁନା ଅଳଙ୍କାର ହୋଇଥିଲା ଜବତ। କୋରାପୁଟ ବାଟସାଙ୍ଗ ପଞ୍ଚାୟତ ଏଡିଇଓଙ୍କ ଘରେ ଭିଜିଲାନ୍ସ ରେଡ୍। ଏସ୍ ପାର୍ଥ ସାରଥୀ ବିଷୋୟୀଙ୍କ ଅଫିସ ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି।
ଆଜି ଲୋକସଭାରେ ଆଗତ ହେବ ନୂଆ ଆୟକର ବିଲ୍। ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୃହୀତ ହୋଇଥିଲା ବିଧେୟକ। 2025-26 ବଜେଟ୍ ଆଗତ ବେଳେ କରିଥିଲେ ଘୋଷଣା। କର ବ୍ୟବସ୍ଥାକୁ ସାମଗ୍ରିକ ପରିବର୍ତ୍ତନ ଲକ୍ଷ୍ୟ। କରଦାତାଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ଲାଗି ବ୍ୟବସ୍ଥା। ଆମେରିକାରୁ ଦୟନୀୟ ଅବସ୍ଥାରେ ଭାରତୀୟ ଫେରିବା ଘଟଣା। ପଞ୍ଜାବରେ ଇମିଗ୍ରେସନ କନସଲଟାଣ୍ଟ ସଂସ୍ଥା ବିରୋଧରେ ତନାଘନା। 10ଟି ମାମଲା ରୁଜୁ। ଫେରନ୍ତାଙ୍କ ଅଭିଯୋଗ ଆଧାରରେ ତଦନ୍ତ। ଗତ 5 ତାରିଖରେ ଫେରିଥିବା 104 ଭାରତୀୟଙ୍କ ମଧ୍ୟରେ ଥିଲେ 30 ପଞ୍ଜାବୀ।
ରାଜ୍ୟରେ ଥମିବାର ନାଁ ଧରୁନି ମଣ୍ଡି ଟେନସନ୍। କଟନୀ ଛଟନୀରେ ପେଶି ହେଉଛନ୍ତି ଅନ୍ନଦାତା। ବୌଦ୍ଧ କଣ୍ଟାମାଳର ବିଭିନ୍ନ ମଣ୍ଡିରେ ଅଚଳାବସ୍ଥା। ମାସେ ଧରି ମଣ୍ଡିରେ ପଡ଼ି ରହିଛି ଧାନ, ଶୁଣୁନାହାନ୍ତି ସରକାର। ଏପଟେ ଯାଜପୁରରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ଦଶରଥପୁର ବ୍ଲକ ତଳିଆ ଧାନ ମଣ୍ଡିରୁ ଧାନ ଉଠୁ ନଥିବାରୁ ତେଜିଲା ଅସନ୍ତୋଷ।